ଅଖିଳ ଚକ୍ର ୟୁଟ୍ୟୁବ୍ ଚ୍ୟାନେଲର ସାପ୍ତାହିକ ଆଲୋଚନାକୁ ମୁଁ ଶ୍ରୁତକୀର୍ତ୍ତି ତ୍ରିପାଠୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ବିଷୟ ପୁସ୍ତକ ବହିର୍ଗତ ଜ୍ଞାନର ଆବଶ୍ୟକତା। ସ୍ୱାମୀ ବିବେକାନନ୍ଦ ବୁଦ୍ଧିମତ୍ତା ଏବଂ ଉପସ୍ଥିତ ବୁଦ୍ଧି ବିଷୟରେ କାହାକୁ ବା ଅଜଣା। ପିଲାଟି ଦିନରୁ ସେ କେତେ ସଂଯମୀ ଥିଲେ, ସେତିକି ପରିଶ୍ରମୀ ଏବଂ ଧୈର୍ଯ୍ୟବାନ ମଧ୍ୟ। ତାଙ୍କ ବାକ୍ଚାତୁରୀ ଦ୍ୱାରା ବଡ଼ ବଡ଼ ଲୋକ ସ୍ତବ୍ଧ ଏବଂ ପରାଜିତ ହେଉଥିଲେ। ତାଙ୍କ ଜୀବନର ଅନେକ ଘଟଣା ଶୁଣିଲେ ଜାଣିବାକୁ ମିଳେ ଯେ ତାଙ୍କ ଜ୍ଞାନ କେବଳ ପୋଥିଗତ ନଥିଲା। ସମୟ, ସ୍ଥାନ, କାଳ, ପାତ୍ର ଏବଂ ପରିସ୍ଥିତିକୁ ନେଇ ଠିକ୍ ବେଳେ ଠିକ୍ କଥା କହି କିମ୍ବା କାର୍ଯ୍ୟରେ ପରିଣତ କରି ଲୋକଙ୍କର ପ୍ରଶଂସାର ପାତ୍ର ହେବା ସହ ଦୁଷ୍ଟ ଲୋକଙ୍କୁ ଉଚିତ ଶିକ୍ଷା ଦେବା ଥିଲା ତାଙ୍କର ସ୍ୱତନ୍ତ୍ରତା। ଏଠାରେ ଏକ ଘଟଣାର ଉଦାହରଣ ପ୍ରାସଙ୍ଗିକ ମନେହୁଏ। ଥରେ ବିବେକାନନ୍ଦ ବିଦେଶ ଭ୍ରମଣରେ ଯାଇଥିବା ବେଳେ ମଧ୍ୟାହ୍ନ ଭୋଜନ ସମୟରେ ନିଜ ଖାଇବା ନେଇ ଜଣେ ଅଧ୍ୟାପକଙ୍କ ପାଖରେ ବସିଲେ। ତାଙ୍କର ଗେରୁଆ ପୋଷାକ ପିନ୍ଧିବା ଏମିତିରେ ବି ଅନ୍ୟମାନଙ୍କ ଆଖିରେ ଯାଏନା। ଅଧ୍ୟାପକ ଜଣକ ତାଙ୍କୁ ପୂର୍ବରୁ ଥରେ ପୋଷାକ ପାଇଁ ସମାଲୋଚନା କରିସାରିଥିଲେ। ମାତ୍ର ସ୍ୱାମୀଜୀଙ୍କ ମତ ଅନୁସାରେ ପୋଷାକ ଓ ବେଶଭୂଷାରୁ ମଣିଷର ପରିଚୟ ମିଳେ ନାହିଁ। ପରିଚୟ ମିଳେ ତା'ର ଚରିତ୍ରରୁ ଏବଂ ଆମ ଭାରତୀୟ ସଂସ୍କୃତିର ଉତ୍ତମ ଚରିତ୍ର ହିଁ ସବୁଠାରୁ ବଡ଼ ପୋଷାକ। ଅଧ୍ୟାପକ ସ୍ୱାମୀ ବିବେକାନନ୍ଦଙ୍କ ଏଭଳି ଉତ୍ତରରେ ପୂର୍ବରୁ ଅସନ୍ତୁଷ୍ଟ ଥିଲେ। ତେଣୁ ସେ ତାଙ୍କ ପାଖରେ ଆସି ବସିବା ତାଙ୍କୁ ଭଲ ଲାଗିଲା ନାହିଁ। ବିବେକାନନ୍ଦଙ୍କ ଆଡ଼କୁ ତୀକ୍ଷ୍ଣ ଚାହାଣୀରେ ଦେଖି ସେ କହିଲେ, "ଶୂକର ହଂସ ପାଖରେ ବସିଲେ କେବେ ହେଲେ ଶୋଭା ପାଏନା।" ଏହା ଶୁଣି ବିବେକାନନ୍ଦ ତିଳେ ମାତ୍ର ବିଚଳିତ ନ ହୋଇ ହସି ହସି କହିଲେ, "ତାହେଲେ ମୁଁ ଏଠାରୁ ଉଡ଼ିଯାଉଛି।" ଏହା କହି ଅଧ୍ୟାପକଙ୍କ ପାଖରୁ ଉଠିଯାଇ ଅନ୍ୟତ୍ର ବସି ଭୋଜନ କଲେ। ଅଧ୍ୟାପକ ଜଣକ, ଯିଏ ସ୍ୱାମୀଜୀଙ୍କୁ ଅପମାନିତ କରିବା ପାଇଁ ସେହି ଧାଡ଼ିଟି ପ୍ରୟୋଗ କରିଥିଲେ, ନିଜ କହିଥିବା କଥାଟି ନିଜ ଉପରେ ପଡ଼ିଯାଇଥିବାରୁ ଲଜ୍ଜିତ ଏବଂ ଅନୁତପ୍ତ ମନେ କଲେ। ସେ ଉଦ୍ଦେଶ୍ୟମୂଳକ ଭାବରେ ବିବେକାନନ୍ଦଙ୍କୁ ଘୁଷୁରୀ ପ୍ରମାଣିତ କରିବାର ପ୍ରୟାସ ଅତି କୌଶଳରେ ଅଧ୍ୟାପକଙ୍କୁ ଉଚିତ ଶିକ୍ଷା ଦେଇଥିଲେ। ଏପରି ଥିଲା ଶ୍ରୀ ବିବେକାନନ୍ଦଙ୍କ ଅସାଧାରଣ ପ୍ରତିଭା। ସେ କେବଳ ଯେ ବେଦ, ଉପନିଷଦ, ପୁରାଣରେ ପାଣ୍ଡିତ୍ୟ ଗ୍ରହଣ କରିଥିଲେ ତା ନୁହେଁ, ତାଙ୍କର ବ୍ୟବହାରିକ ଜ୍ଞାନ ବା ଉପସ୍ଥିତ ବୁଦ୍ଧି ତାଙ୍କୁ ଅନେକଙ୍କ ମଧ୍ୟରେ ଏକ କରିଦେଇଥିଲା। ଉପରୋକ୍ତ ଉଦାହରଣ ଦେଇ ବିବେକାନନ୍ଦଙ୍କ ବିଷୟରେ ଲେଖିବାର ତାତ୍ପର୍ଯ୍ୟ ଏହା ଯେ ଆମେ ଆମ ପିଲାମାନଙ୍କୁ ଆଜିକାଲି ଯେଉଁ ଶିକ୍ଷା ଗ୍ରହଣ କରିବା ପାଇଁ ଉତ୍ସାହିତ କିମ୍ବା ବାଧ୍ୟ କରୁଛେ, ତାହା କେବଳ ପୋଥିଗତ ବିଦ୍ୟା ବ୍ୟତୀତ ଆଉ କିଛି ନୁହେଁ। ଛୋଟ ଦିନରୁ ମୋଟା ମୋଟା ବହି ତ ଆମେ ପିଲାଙ୍କୁ ଯୋଗାଇ ଦେଉଛେ, ହେଲେ ପ୍ରକୃତ ଜ୍ଞାନ ଯାହାର ବ୍ୟବହାର କରି ସେମାନେ ଜୀବନରେ ସହଜ ଏବଂ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିବେ, ସେ ବିଷୟରେ ଧ୍ୟାନ ଦେଉନାହୁଁ। ଗଳଗଳ ଇଂରାଜୀରେ ପିଲାଙ୍କ କବିତା, ଗପ କିମ୍ବା ବକ୍ତୃତା ଶୁଣି ଆମ ଛାତି କୁଣ୍ଢେମୋଟ ହୋଇଯାଉଛି। କିନ୍ତୁ ସେହି ପିଲାମାନଙ୍କୁ ଯେତେବେଳେ ଜୀବନ ବିଷୟରେ, ସଂସ୍କାର ବିଷୟରେ, ମାନବିକତା ବିଷୟରେ କିଛି ପଚରାଯାଉଛି, ସେମାନେ ନିରୁତ୍ତର ରହୁଛନ୍ତି କିମ୍ବା ସେ ବିଷୟରେ କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି। ସେମାନଙ୍କର ଓଲଟା ପ୍ରଶ୍ନ ରହୁଛି ଯେ ଏସବୁ ବିଷୟରେ ଜାଣିଲେ ଆମର କ'ଣ ଲାଭ? ଏଇଟା କ'ଣ ପରୀକ୍ଷାରେ ଆସିବ? ପରିଣାମ, ପୁସ୍ତକ ପଢ଼ି ପଢ଼ି ପୁସ୍ତକ କୀଟଟିଏ ହୋଇ ପିଲା ସାରା ଜୀବନ ରହିଯାଉଛି। ବାପା ମା ବା ଅଭିଭାବକଙ୍କ ପରାମର୍ଶ ଓ ସାହାଯ୍ୟ ବିନା ଦଣ୍ଡେ ହେଲେ ସେମାନେ ଚଳିପାରୁନାହାନ୍ତି। ପ୍ରତି କଥାରେ ସହଯୋଗ ଲୋଡ଼ିବା ଦ୍ୱାରା ନିଜର ବୁଦ୍ଧି ଏବଂ କ୍ଷମତାର ପ୍ରୟୋଗର ଅଭାବ ରହୁଛି। ଏମିତି ଗେଲବସର ଏବଂ ଯତ୍ନର ଆଧିକ୍ୟ ଯୋଗୁଁ ସେମାନେ ଜୀବନରେ କଷ୍ଟ, ଶ୍ରମ ଏବଂ ସର୍ବୋପରି ମାନବିକ ମୂଲ୍ୟବୋଧ ବିଷୟରେ ଅଜ୍ଞାନ ରହୁଛନ୍ତି, ଯାହା ଏକ ନିର୍ଦ୍ଦିଷ୍ଟ ସମୟ ପରେ ସେମାନଙ୍କୁ ବହୁତ ହଇରାଣର ସମ୍ମୁଖୀନ କରାଉଛି। ଜୀବନରେ ଯେବେ ଏକୁଟିଆ କିଛି ନିର୍ଣ୍ଣୟ ନେବାର ସମୟ ଆସୁଛି କିମ୍ବା ଖରାପ ପରିସ୍ଥିତିର ସାମ୍ନା କରିବାକୁ ହେଉଛି, ସେମାନେ ଭାଙ୍ଗି ପଡ଼ୁଛନ୍ତି। ସମସ୍ୟାର ସମାଧାନ କରିନପାରି ନିଜର ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନ ହରାଉଛନ୍ତି। ଜୀବନର ପ୍ରତି ସୋପାନରେ କିମ୍ବା ମୁହୂର୍ତ୍ତରେ ପିତାମାତାଙ୍କ ଉପସ୍ଥିତି ଏବଂ ସାହାଯ୍ୟ ସମ୍ଭବ ହୁଏ ନାହିଁ। ତେଣୁ ପିତାମାତା ସନ୍ତାନମାନଙ୍କୁ ଅତ୍ୟଧିକ ସ୍ନେହ କରି ଯତ୍ନ ନେଇ ନିର୍ଭରଶୀଳ କରି ନ ଦିଅନ୍ତୁ। ଯେତେ ଶୀଘ୍ର ସେମାନେ ନିଜର କ୍ଷମତା, ଦକ୍ଷତା ଓ ସାମର୍ଥ୍ୟ ଚିହ୍ନିବେ, ନିଜ ପାଇଁ ନିର୍ଣ୍ଣୟ ନେବାକୁ ଯୋଗ୍ୟ ହେବେ, ସମସ୍ୟାର ସମାଧାନର ବାଟ ଖୋଜି ବାହାର କରିବେ, ତାଙ୍କ ଜୀବନ ସେତେ ସହଜ ଏବଂ ସୁଖମୟ ହେବ। ହେଲେ ମନେ ରଖିବାକୁ ହେବ ଯେ ଏହା ପାଇଁ ଯଥେଷ୍ଟ ଏବଂ ଯଥାର୍ଥ ଜ୍ଞାନର ଆବଶ୍ୟକତା ରହିଛି, ଯାହା କେବଳ ପୁସ୍ତକଗତ ଶିକ୍ଷାରେ ସୀମିତ ନୁହେଁ। ଶିକ୍ଷା ଆହରଣ ପାଇଁ ନିର୍ଦ୍ଦିଷ୍ଟ ବୟସ କିମ୍ବା ସମୟ ସୀମା କିଛି ଆବଶ୍ୟକତା ନାହିଁ।
ଜଣେ ଇଚ୍ଛା କଲେ ତା ଚତୁଃପାର୍ଶ୍ୱରେ ଘଟିଯାଉଥିବା ଘଟଣାଗୁଡ଼ିକୁ ଅନୁଧ୍ୟାନ କରି ସେଇଠୁ ଶିକ୍ଷା ନେଇପାରିବ। ଅନ୍ୟ କାହାର ଭୁଲ କିମ୍ବା ତ୍ରୁଟିକୁ ଦେଖି ନିଜେ ସତର୍କ ଏବଂ ସଚେତନ ହେବା ହେଉଛି ଆଉ ଏକ ପ୍ରକାର ଶିକ୍ଷା। ସଦାବେଳେ ଯେ ନିଜେ ଅଙ୍ଗେ ନିଭେଇଲା ପରେ ହିଁ କିମ୍ବା ଯନ୍ତ୍ରଣା ଭୋଗିଲା ପରେ ହିଁ ଉଚିତ ଶିକ୍ଷା ମିଳିବ ତା ନୁହେଁ। ଅନ୍ୟର ଦୁରାବସ୍ଥା ଦେଖି ନିଜେ ସେଭଳି କିଛି ନ କରିବା ବା ହେବାକୁ ନ ଦେବା କଳା ମଧ୍ୟ ଶିଖିବାର ଏକ ସର୍ବୋତ୍ତମ ଗୁଣ ବୋଲି କୁହାଯାଇପାରେ। ଏସବୁ ଜ୍ଞାନ ଆହରଣ ସମସ୍ତଙ୍କ ପାଇଁ ପ୍ରାଥମିକତା ହେବା ଉଚିତ। ଏହାପରେ ହିଁ ଆସେ ପୋଥିଗତ ବା ପୁସ୍ତକାର୍ଜିତ ଜ୍ଞାନ। ଯଦି ବ୍ୟକ୍ତି କେବଳ ପୁସ୍ତକ ଜ୍ଞାନ ଆହରଣ କରି ନିଜକୁ ସର୍ବୋତ୍କୃଷ୍ଟ ମନେ କରେ, ତେବେ ଦୁନିଆ ନଜରରେ ଜ୍ଞାନୀ ବୋଲାଉଥିବା ବ୍ୟକ୍ତି ଜଣକ କେତେବେଳେ ଯେ ସାମାନ୍ୟ କେଉଁ ଏକ କଥାରେ ନିଜର ପ୍ରକାଣ୍ଡ ଜ୍ଞାନକୁ ମୂଲ୍ୟହୀନ ହେଉଥିବାର ଦେଖିବ, ସେଥିରେ ସନ୍ଦେହ ନାହିଁ। ଏହାକୁ ବୁଝାଇବାକୁ ଯାଇ ଗୋଟିଏ ଛୋଟିଆ ଗପ, ଯେମିତିକି ଆମେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ଏକ ରୋଚକ କାହାଣୀରୁ ଆମର କଥା ଆରମ୍ଭ କରିଥିଲେ। ଥରେ ଜଣେ ପରମ ଜ୍ଞାନୀ ପୁରୁଷ ଭରା ନଈରେ ଯାତ୍ରା କରୁଥିଲେ। ଡଙ୍ଗାରେ କେବଳ ସେ ଆଉ ନାଉରୀ। ଏପଟେ ନଈ ପାଣିର ପ୍ରବଳ ସ୍ରୋତ ଦୁଇ କୂଳ ଖାଉଛି। ଦୁର୍ଭାଗ୍ୟବଶତଃ ନାଉରୀ ଘୋଷଣା କଲା ଯେ ଡଙ୍ଗାର କଣାଟିଏ ଅଛି ଏବଂ କିଛି ସମୟ ଭିତରେ ହିଁ ଡଙ୍ଗା ଭିତରେ ପାଣି ପଶିବ ଓ ଡଙ୍ଗାଟି ବୁଡ଼ିଯିବ। ତେଣୁ ଯଥାଶୀଘ୍ର ସେମାନେ ନଈକୁ ଡେଇଁ ପହଁରି କୂଳକୁ ପହଞ୍ଚିଗଲେ ନିଜ ଜୀବନ ରକ୍ଷା କରିପାରିବେ। କିଛି ସମୟ ପୂର୍ବରୁ ନାଉରୀକୁ ତାଚ୍ଛଲ୍ୟ କରୁଥିବା ଏବଂ ବଡ଼ ବଡ଼ ଜ୍ଞାନର କଥା କହୁଥିବା ବିଜ୍ଞ ବ୍ୟକ୍ତି ଜଣକ ଏକଥା ଶୁଣି ବରଡ଼ା ପତ୍ର ଭଳି ଥରିବାକୁ ଲାଗିଲେ, କାରଣ ତାଙ୍କୁ ସନ୍ତରଣ ଜ୍ଞାନର ସ ଅକ୍ଷର ଜଣାନଥିଲା। ପୂର୍ବରୁ ନାଉରିଆକୁ ଅଜ୍ଞାନ କହି ଅପମାନିତ କରିଥିବାରୁ ତା'ଠାରୁ ସାହାଯ୍ୟ ଭିକ୍ଷାର ପ୍ରଶ୍ନ ଉଠୁନଥିଲା। କହିବା ବାହୁଲ୍ୟ, ଆଗକୁ କ'ଣ ହୋଇଥିବ ଶ୍ରୋତାବନ୍ଧୁ ନିଶ୍ଚୟ ଅନୁମାନ କରିପାରୁଥିବେ। ଏଣୁ ଶେଷରେ ଏତିକି ସ୍ପଷ୍ଟ ଯେ ପୋଥିଗତ ବିଦ୍ୟାରେ ପାରଙ୍ଗମ ବ୍ୟକ୍ତିଗଣ ସାଧାରଣ ବା ବ୍ୟାବହାରିକ ଜ୍ଞାନ ଆହରଣକୁ ତୁଚ୍ଛ କିମ୍ବା ଗୁରୁତ୍ୱହୀନ ମନେ କଲେ ଡଙ୍ଗାରେ ସବାର ଜ୍ଞାନୀ ବ୍ୟକ୍ତିଙ୍କ ଭଳି ପରିଣାମ ଯେ ଅବଶ୍ୟ ଭୋଗିବେ, ସେଥିରେ ଆଦୌ ଦ୍ୱିମତ ନାହିଁ। ଧନ୍ୟବାଦ।